ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଆଶାର ସଞ୍ଚାର। ପବ୍ଲିକ ଅକ୍ସନ ଦ୍ୱାରା ବିକ୍ରି ହେବ ରୋଜ୍ ଭ୍ୟାଲି ଗ୍ରୁପର 64 କୋଟି ଟଙ୍କାର ସମ୍ପତ୍ତି। ନିର୍ଦ୍ଦେଶ ଦେଲେ କଟକର ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ। କେତେ ବାଟ ଗଲା ନବକଳେବର ପ୍ରସ୍ତୁତି? ଗୋଟିଏ ଦିନରେ ତିନି ତିନିଟି ସ୍ଥାନରେ ଉଚ୍ଚସ୍ତରୀୟ ସମୀକ୍ଷା। ଫୋକସରେ ସୁରକ୍ଷା ଓ ଟ୍ରାଫିକ, ସ୍ୱାସ୍ଥ୍ୟ ଓ ପରିମଳ ଏବଂ ନିର୍ମାଣ ଭିତ୍ତିଭୂମି। ରାହୁଲ ଗାନ୍ଧୀ ହୋଇପାରନ୍ତି କଂଗ୍ରେସର ନୂଆ ଅଧ୍ୟକ୍ଷ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏପ୍ରିଲ ଏଆଇସିସି ବୈଠକରେ ହୋଇପାରେ ବିଧିବଦ୍ଧ ଘୋଷଣା। ଛୁଟିରୁ ଆସିଲେ ପିନ୍ଧିବେ ମୁକୁଟ। ଆସନ୍ତାକାଲି ରେଳ ବଜେଟ୍, ଆଶା ଆଶଙ୍କାରେ ଦେଶବାସୀ। ବଢ଼ି ନପାରେ ଯାତ୍ରୀ ଭଡ଼ା। ମୁଖ୍ୟ ଚ୍ୟାଲେଞ୍ଜ ଅଧୁରା ପ୍ରକଳ୍ପ ପାଇଁ କେଉଁଠୁ ଆସିବ ଟଙ୍କା? ଶୁଣିବା ବିଭିନ୍ନ ବର୍ଗର ପ୍ରତିକ୍ରିୟା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ରାୟଗଡ଼ାରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। 473ଟି ନକଲି 1000 ଟଙ୍କିଆ ନୋଟ୍ ଜବତ କଲା ଚାନ୍ଦିଲି ପୋଲିସ, ଜଣେ ଗିରଫ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପବ୍ଲିକ ଅକ୍ସନ ଜରିଆରେ ବିକ୍ରି ହେବ ଚିଟଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଗ୍ରୁପର ସମ୍ପତ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ଚିଟଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ସହ ଏହାର ନିଲାମୀ ପାଇଁ କହିଛନ୍ତି। ବିକ୍ରି ଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ଦିଆଯିବ ବୋଲି କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି, ଯାହାକି ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ପ୍ରଥମ ଥର ପାଇଁ ଆଶାର ସଞ୍ଚାର କରିଛି।
ବିକ୍ରି ହେବ ରୋଜଭ୍ୟାଲି ଗ୍ରୁପର ସମ୍ପତ୍ତି। ଏହି ଚିଟ୍ଫଣ୍ଡ ସଂସ୍ଥାର ପ୍ରାୟ 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରି ପବ୍ଲିକ ଅକ୍ସନ ଜରିଆରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର chit fund court. Odisha Protection of Interest of Depositors in Financial Establishment Act 2011 ଅନୁଯାୟୀ ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ କଟକ ଏଡିଏମ୍ ସମ୍ପତ୍ତି ବାଜ୍ୟାପ୍ତି କରିବା ଲାଗି କୋର୍ଟରେ ଆବେଦନ କରିଥିଲେ। ମାମଲାରେ ନିଜ ପକ୍ଷ ରଖିବାକୁ ରୋଜଭ୍ୟାଲି ଗ୍ରୁପକୁ ସମନ କରାଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ହାଜର ହୋଇନଥିଲେ। ଏଡିଏମ୍ ଏବଂ ଅନ୍ୟ ସାକ୍ଷୀମାନଙ୍କ ବୟାନ ଆଧାରରେ ସ୍ୱତନ୍ତ୍ର କୋର୍ଟ ଏହି ରାୟ ଦେଇଛନ୍ତି।
ରୋଜ୍ ଭ୍ୟାଲି କମ୍ପାନୀର 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଜି ବାଜ୍ୟାପ୍ତ କରାଯାଇ ତାକୁ ବିକ୍ରି କରାଯିବ ଏବଂ ବିକ୍ରି ଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ସମୟରେ ଆମେ ପୁଣି ଜମାକାରୀମାନଙ୍କର ଲିଷ୍ଟ କୋର୍ଟରେ ଦାଖଲ ହେବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେସବୁ ଜିନିଷ କେମିତି ବଣ୍ଟାଯିବ ଏବଂ ବଣ୍ଟିବାର ଧାରା ସେଗୁଡ଼ାକ ପରେ କୋର୍ଟ ସ୍ଥିର କରିବେ।
ରୋଜଭ୍ୟାଲି ଗ୍ରୁପ ଜମାକାରୀଙ୍କଠାରୁ ଚିଟ୍ଫଣ୍ଡ ଜରିଆରେ ବ୍ୟାପକ ଅର୍ଥ ଠକି ନେଇଥିବା ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ମାମଲାର ତଦନ୍ତ କରି ରୋଜଭ୍ୟାଲି ଗ୍ରୁପର ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜମି ଏବଂ ପ୍ରାୟ 32ଟି ବ୍ୟାଙ୍କରେ ଥିବା ଆକାଉଣ୍ଟ ଜବତ କରିଥିଲା।
53 କୋଟି ଟଙ୍କା ବ୍ୟାଙ୍କରେ ଥିଲା ଏବଂ ପ୍ରାୟ 11 କୋଟି ଟଙ୍କାର ଜମି ଆମେ ତାକୁ ସିଜ୍ କରିଥିଲୁ ଏବଂ ପ୍ରସ୍ତାବ ଦେଇଥିଲୁ ରାଜ୍ୟ ସରକାରଙ୍କୁ। ଆମ ପ୍ରସ୍ତାବ ବଳରେ ଆଡ୍ ଇଣ୍ଟରିମ୍ ଆଟାଚମେଣ୍ଟ ଅର୍ଡର ରାଜ୍ୟ ସରକାର ଇସ୍ୟୁ କରିଥିଲେ ଏବଂ ଆଜି କୋର୍ଟ ଆଦେଶ କରିଛନ୍ତି ଯେ ଏଇ ଟଙ୍କା ବାଜ୍ୟାପ୍ତ କରାଯାଇ ଡିପୋଜିଟର ମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ କରାଯାଉ। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଅନ୍ୟାନ୍ୟ କମ୍ପାନୀର ଯୋଉ ଆମେ ପ୍ରପର୍ଟି କନଫିସ୍କେଟ କରିବା ପାଇଁ ପ୍ରସ୍ତାବ ଦେଇଛୁ, ତାହା ମଧ୍ୟ କୋର୍ଟ ମାଧ୍ୟମରେ କନଫିସ୍କେଟ ହେଇ ଡିପୋଜିଟର ମାନଙ୍କ ପାଖକୁ ଫେରସ୍ତ ଦେବାର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ।
ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ report, OTV।
Rose valley group ଓଡ଼ିଶାରେ 65ଟି ବ୍ରାଞ୍ଚ ଖୋଲି ଜମାକାରୀଙ୍କଠାରୁ ଅର୍ଥ ସଂଗ୍ରହ କରିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂସ୍ଥା ନାଁରେ 25ଟି ଠକେଇ ଅଭିଯୋଗ ଆସିବା ପରେ 2013 ଜୁନ୍ ମାସରେ କ୍ରାଇମବ୍ରାଞ୍ଚ ଏହି ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଏହି ସଂସ୍ଥାର 17 ଏକର ଜମି, 53 କୋଟି ଟଙ୍କାର ବ୍ୟାଙ୍କ ଜମା, ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଅଫିସ ଘର, ଶାଖା ଖୋଲିବା ପାଇଁ ଆପାର୍ଟମେଣ୍ଟରେ ଦୁଇଟି ଘର, ପୁରୀ ସିପ ସରୁବାଲି ଜମି କ୍ରାଇମବ୍ରାଞ୍ଚ ଜବତ କରିଥିଲା। ତା ସହ କ୍ରାଇମବ୍ରାଞ୍ଚ ରୋଜ୍ ଭ୍ୟାଲିର ସୋର ବ୍ରାଞ୍ଚରେ ଚଢ଼ାଉ କରିବା ସହିତ ସେଠାକାର ବ୍ରାଞ୍ଚ ମ୍ୟାନେଜରଙ୍କୁ ବି ଗିରଫ କରିଥିଲା। 2014 ଜୁନ୍ 9 ତାରିଖରେ ଅର୍ଥ ବିଭାଗ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ରୋଜ୍ ଭ୍ୟାଲି ସମ୍ପର୍କିତ କାଗଜପତ୍ର ହସ୍ତାନ୍ତର କରାଯାଇଥିଲା। ଏଥିରେ ସଂସ୍ଥାର ସମ୍ପତ୍ତି ଉଲ୍ଲେଖ କରାଯିବା ସହ ସେସବୁ ବାଜ୍ୟାପ୍ତି କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ନବକଳେବର ଯେତିକି ପାଖେଇ ଆସୁଛି, ସରକାରଙ୍କ ତତ୍ପରତା ସେତିକି ବଢୁଛି। ଆଜି ଏକାଥରେ ତିନୋଟି ସ୍ଥାନରେ ହୋଇଥିଲା ଉଚ୍ଚସ୍ତରୀୟ ସମୀକ୍ଷା। ଫୋକସରେ ଥିଲା ସୁରକ୍ଷା ଓ ଟ୍ରାଫିକ, ସ୍ୱାସ୍ଥ୍ୟ ଓ ପରିମଳ ଏବଂ ନିର୍ମାଣ ଭିତ୍ତିଭୂମି। ନବକଳେବର ପାଇଁ ଏକାଥରେ ତିନୋଟି ବୈଠକରେ ଚାଲିଛି ମାନସ ମନ୍ଥନ। ପୁରୀରେ ଟପ୍ ଅଫିସରଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ ଓ ପାର୍କିଂ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି।
ସିକ୍ୟୁରିଟି, ମୋବିଲିଟି ଏବଂ ପାର୍କିଂ ଆରେଞ୍ଜମେଣ୍ଟସର ରିଭ୍ୟୁ କରାଗଲା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସବୁ ଜିନିଷ ଟାଇମ୍ ଅନୁସାରେ କାମ ଚାଲିଛି। ପାର୍କିଂ ଇସ୍ୟୁଟା ଟିକେ କ୍ରିଟିକାଲ ଅଛି। ଆମେ ଚେଷ୍ଟା କରୁଛୁ ଯେ ମ୍ୟାକ୍ସିମମ୍ ପାର୍କିଂ କେମିତି ଆମେ କରିପାରିବା ନବକଳେବର ଆଗରୁ। ସେ ମାଳତୀ ପାଟପୁରରେ ରେଲୱେ ଷ୍ଟେସନ ଏବଂ bus stand, naturally railway station ଗୋଟେ ପାଖରେ ହେଲେ ବସ୍ ଷ୍ଟାଣ୍ଡଟା ଆର ପାଖରେ ହିଁ ହେବାକୁ ପଡ଼ିବ ଏବଂ ଫୁଟ୍ ଓଭର ବ୍ରିଜ୍ରେ ତାର କନେକ୍ସନ କରାଯିବ। ନବକଳେବର ପାଇଁ ଯାହା ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦରକାର, ସେଇଟା ଆମେ କରିବୁ।
5 ଟାୟାର ସୁରକ୍ଷା ବ୍ୟବସ୍ଥା କରାଯାଉଛି, ମାନେ ଇଣ୍ଟରନାଲ ଟେମ୍ପଲରେ, ତା ବାହାରେ, ପେରିଫେରାଲରେ, ସମୁଦ୍ରରେ ଆଉ ଆକାଶରେ। ତା ପାଇଁ ଯାହା ମ୍ୟାନ୍ ପାୱାର ଦରକାର ଅଛି, ଯାହା ଅର୍ଥ ଦରକାର ଅଛି, ସବୁ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛନ୍ତି, ଆଉ ଯେମିତିକି ସୁରୁଖୁରୁରେ ହେବ।
ସଚିବାଳୟରେ ମୁଖ୍ୟମନ୍ତ୍ରୀ ପୁରୀ ସହରରେ ସ୍ୱାସ୍ଥ୍ୟ, ପରିମଳ ଓ ସ୍ୱେରେଜ ସ୍ଥିତିର ସମୀକ୍ଷା କରିଥିଲେ। ନିଷ୍ପତ୍ତି ଅନୁଯାୟୀ ନବକଳେବର ସମୟରେ ପୁରୀର 3 ପ୍ରମୁଖ ହସ୍ପିଟାଲରେ ଅଧିକ 500 ଶଯ୍ୟା, 120ଟି ଆମ୍ବୁଲାନ୍ସ, 100ଟି ଅଧିକ ଫାଷ୍ଟଏଡ୍ ସେଣ୍ଟର ଓ 900 ଷ୍ଟାଫ୍ ରହିବେ। ପୁରୀ ଆଖପାଖରେ ଥିବା 12ଟି CHC ଓ 3ଟି PHCର ଭିତ୍ତିଭୂମି ବିକାଶ କାମ ସରିଯାଇଛି।
ଏଥିରେ ଭିତ୍ତିଭୂମି ପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥା କରାହେଇଥିଲା, ପାଖାପାଖି 220 କୋଟି ଟଙ୍କାରୁ ଅଧିକ ଯାଇଥିଲା। ପ୍ରାୟ କାର୍ଯ୍ୟକ୍ରମ ଶେଷ ହେବା ଉପରେ ଅଛି। ଅନେକ କାର୍ଯ୍ୟ, ପ୍ରାୟ ଆମେ 120ଟି ଆମ୍ବୁଲାନ୍ସ ବ୍ୟବହାର କରିବୁ ଏବଂ 100ଟି ଫାଷ୍ଟଏଡ୍ ସେଣ୍ଟର ମଧ୍ୟ ସେ ସମୟରେ ଖୋଲାଯିବ।
ମୁଖ୍ୟ ଶାସନ ସଚିବ ମଧ୍ୟ ନବକଳେବର ଭିତ୍ତିଭୂମି ସମୀକ୍ଷା କରିଛନ୍ତି। ମେ ମାସ ସୁଦ୍ଧା ଭୁବନେଶ୍ୱର ପୁରୀ ରାସ୍ତା ସାରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି। ବାଇପାସ୍, ପୁରୀ ଭିତର ରାସ୍ତା ଓ 21ଟି ପାର୍କିଂ ପ୍ଲେସ୍ କାମ ଏପ୍ରିଲ ସୁଦ୍ଧା ସାରିବାକୁ ପୂର୍ତ୍ତ ବିଭାଗକୁ ଏବଂ ରେଳ ଲାଇନ୍ ଓ ଯାତ୍ରୀ ନିବାସ ନିର୍ମାଣ କାମ ଜୁନ୍ ସୁଦ୍ଧା ସାରିବାକୁ ରେଳ ବିଭାଗକୁ କୁହାଯାଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଂଗ୍ରେସର ମଙ୍ଗ ଧରିପାରନ୍ତି ଦଳ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ସେ ଦଳର ଅଧ୍ୟକ୍ଷ ପଦରେ ବସିବା ନେଇ ଚର୍ଚ୍ଚା ହେଉଛି। ଏପ୍ରିଲରେ ବସିବାକୁ ଥିବା AICC ବୈଠକରେ ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା ହୋଇପାରେ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ରାହୁଲ ଏବେ ଛୁଟିରେ ଅଛନ୍ତି। ବଜେଟ୍ ଅଧିବେଶନରେ କଂଗ୍ରେସ ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରୁଥିବା ବେଳେ ସଂସଦରେ ତାଙ୍କ ଅନୁପସ୍ଥିତି ନେଇ ଦଳ ଭିତରେ ଓ ବାହାରେ ଚର୍ଚ୍ଚା ଜୋର ଧରିଛି। ଠିକ୍ ଏତିକି ବେଳେ ରାହୁଲଙ୍କ ନୂଆ ଅଭିଷେକକୁ ନେଇ କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛନ୍ତି। ରାହୁଲଙ୍କ ଅନୁପସ୍ଥିତି ଓ ପଦୋନ୍ନତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର କିଛି ଆଗଧାଡ଼ିର ନେତା।
ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି କିଏ ହେବ ତାକୁ AICC ସ୍ଥିରକୃତ କରିବ ଏବଂ ଆଗାମୀ ମାସରେ AICCର ମିଟିଂ ଡକାହେଇଛି, ପ୍ଲେନାରୀ ସେସନ୍ ଡକାହେଇଛି, ସେଠି ନିଷ୍ପତ୍ତି ହେବ। ନିଷ୍ପତ୍ତି ହେବା ପୂର୍ବରୁ ଆମେ କିଭଳି କହିପାରିବା କିଏ ହେବ କିଏ ନ ହେବ? AICCର ମାଇଣ୍ଡ କ'ଣ, AICC plenary ସେସନ୍ର ମାଇଣ୍ଡ କ'ଣ? ୱାର୍କିଂ କମିଟି ସ୍ଥିର କରିସାରିବା ପରେ ତାକୁ ଆଣିବ, ପ୍ଲେନାରୀ ସେସନ୍କୁ ଆଣିବ, ପ୍ଲେନାରୀ ସେସନ୍ ପାସ୍ କରିବ, ତାପରେ ଯିଏ ସଭାପତି ହେବା କଥା ସେ ସଭାପତି ହେବେ।
ଅଧ୍ୟକ୍ଷ ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ କାମ କରୁଛନ୍ତି। ଉପାଧ୍ୟକ୍ଷ ଭାବରେ କାମ କଲେ ବି ବହୁତ ଅଧିକ କାମ ରାହୁଲ ଗାନ୍ଧୀ କରୁଛନ୍ତି ଏବଂ ଯେତେବେଳେ ସିଏ ପୂର୍ଣ୍ଣାଙ୍ଗ ଦାୟିତ୍ୱ ନେବେ, ଆହୁରି ଅଧିକ କାମ କରିବେ। ଆମ ସମସ୍ତଙ୍କ ନିକଟରେ, କଂଗ୍ରେସ ଲୋକ ନିକଟରେ ରାହୁଲ ଗାନ୍ଧୀ ହେଉଛନ୍ତି ଏକମାତ୍ର ବିକଳ୍ପ, ଯିଏ ଦେଶ ପାଇଁ ଏବଂ କଂଗ୍ରେସ ଦଳ ପାଇଁ ତାଙ୍କର ନେତୃତ୍ୱରେ କଂଗ୍ରେସ ଦଳ ସୁସଂଗଠିତ ହେବ ଏବଂ ଦେଶ ମଧ୍ୟ ଚାହୁଁଛି ତାଙ୍କ ଭଳି ଏକ ଯୁବ ନେତୃତ୍ୱ ଏବଂ ଯୁବ ପ୍ରଧାନମନ୍ତ୍ରୀ।
ବର୍ତ୍ତମାନ ସୁଦ୍ଧା ତ ମ୍ୟାଡ଼ାମ ଆମ ସଭାପତି, ମ୍ୟାଡ଼ାମ ସୋନିଆ ଗାନ୍ଧୀ ଆମ ସଭାପତି। ଯେପର୍ଯ୍ୟନ୍ତ ସିଏ ଛାଡ଼ି ନାହାନ୍ତି, ସିଏ ଆମ ସଭାପତି। ସିଏ ଯଦି ଦାୟିତ୍ୱ କାହାକୁ ଦେବା ପାଇଁ ଚାହିଁବ, ଡେଫିନେଟଲି ସିଏ ଆମ ସଭାପତି, that means vice president Rahul Gandhiji ହେବେ। ନିଶ୍ଚିତ ଭାବରେ ସମ୍ଭାବନା ରହିବ ଯଦି ଆସନ୍ତା AICC ଅଧିବେଶନ ପରେ ୱାର୍କିଂ କମିଟି ବସେ, ୱାର୍କିଂ କମିଟିରେ ସେ ପ୍ରସ୍ତାବ ଆସିଲେ ସେଇଟା ନିଶ୍ଚିତ ସମ୍ଭାବନା ଅଧିବେଶନ ବେଳକୁ ଆସିବ। ରାହୁଲ ଗାନ୍ଧୀ ହେଲେ ସଭାପତି ନିଶ୍ଚିତ ଭଲ ହେବ।
ଯେଉଁ ଛାତ୍ର ଏବଂ ଯୁବକମାନଙ୍କର ଯେଉଁ ଅର୍ଗାନାଇଜେସନାଲ ୟୁଥ୍ ଚାର୍ଜରେ AICC general secretary ଭାବେ ଥିଲେ, ସାରା ଭାରତବର୍ଷ ବୁଲିଥିଲେ। ବୁଲିକରି ସେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ଦ୍ୱାରା ସଂଗଠନର ସେ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି କରିବାକୁ ଯାଉଛନ୍ତି, ଯେଉଁ ପ୍ଲାନିଂ କରିବାକୁ ଯାଉଛନ୍ତି, ତାଙ୍କର ଯେଉଁ ଇଣ୍ଟେନସନ୍ ଯେଉଁଟା ରହିଛି କିଛି କରିବା ପାଇଁ ଦେଶ ପାଇଁ, ଦଳ ପାଇଁ, ରାହୁଲ ଗାନ୍ଧୀ ଯଦି ଆସିବେ, ନେତୃତ୍ୱ ନେଇକରି ଆଗକୁ ଯିବେ, ତାହେଲେ ଯାଇକରି କଂଗ୍ରେସ ଦଳ ସୁଦୃଢ଼ ହେବ ଏବଂ କଂଗ୍ରେସ ଦଳ ଆଗାମୀ ଦିନରେ ସରକାର ଗଢ଼ିବ।
ଆଉ ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ମଙ୍ଗ ଧରିବେ ରାହୁଲ। ବିତର୍କରେ ଆମ ସହିତ ସାମିଲ ହେବେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ଆମ ସହିତ ସାମିଲ ହେବେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେଡି ନେତା ପ୍ରିୟଦର୍ଶୀ ମିଶ୍ର।
ରାୟଗଡ଼ା ଜିଲ୍ଲା ଟିକିରି ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଆରମ୍ଭ ହୋଇଛି। 9 ଜଣିଆ ସିବିଆଇ ଟିମ୍ ଏହି ମାମଲାର ତଦନ୍ତ କରୁଛନ୍ତି। ଏହି ଟିମ୍ର ସଦସ୍ୟମାନେ ଟିକିରି ଯାଇ ଇତିଶ୍ରୀ ଶିକ୍ଷୟିତ୍ରୀ ଥିବା ସ୍କୁଲରେ ପହଞ୍ଚି ସ୍କୁଲର ପ୍ରଧାନ ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ ଓ ରୋଷେଇଆଙ୍କୁ ପଚରାଉଚରା କରିଛନ୍ତି। ଏଥିସହ ଟିକିରି ଥାନା ଓ ମେଡିକାଲ ଯାଇ ଅନୁଧ୍ୟାନ କରିଛନ୍ତି। ଏହାପରେ କାଶୀପୁର ଏସ୍ଡିଜେଏମ୍ କୋର୍ଟ ଯାଇ ବନ୍ଦ ଲଫାପାରେ କିଛି ଡକୁମେଣ୍ଟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀରୁ ଆସିଥିବା 7 ଜଣିଆ ଟିମ୍, ଭୁବନେଶ୍ୱର ସିବିଆଇ ଅଫିସର 2 ଜଣ ଅଧିକାରୀ ତଦନ୍ତରେ ସାମିଲ ହୋଇଛନ୍ତି। 2013 ଅକ୍ଟୋବର 27ରେ ଇତିଶ୍ରୀଙ୍କୁ ସ୍କୁଲ ପରିସରରେ କେହି କିରାସିନି ଢାଳି ପୋଡ଼ି ଦେଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। କିଛି ମାସ ତଳେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସନ୍ଦେହଜନକ ଅବସ୍ଥାରେ ଘର ଭିତରୁ ମିଳିଲା ଗୋଟିଏ ପରିବାରର 3 ଜଣଙ୍କ ମୃତଦେହ। ଏମିତି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅନ୍ତର୍ଗତ ମୟୂରନଚା ଗାଁରେ। ମୃତକମାନେ ହେଲେ ମୟୂରନଚା ଝୁଣାବାଡ଼ି ସାହିର ଦାସ ହୋ, ତାଙ୍କ ସ୍ତ୍ରୀ ମୂଳି ଓ ଭଉଣୀ ମାଧୋଇ ହୋ। ଆଜି ସକାଳେ ଘର ଭିତରେ 3 ଜଣଙ୍କର ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ସୋସୋ ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିଛି। ବ୍ୟବଚ୍ଛେଦ ସମୟରେ ମାଧୋଇ ହୋ ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏମାନଙ୍କ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ ରେଳ ବଜେଟ୍। ଏହା ହେବ ମୋଦି ସରକାରଙ୍କର ଦ୍ୱିତୀୟ ରେଳ ବଜେଟ୍। ଏଥର ଯାତ୍ରୀ ଭଡ଼ା ବଢ଼ିବାର ସମ୍ଭାବନା ନାହିଁ। ତେବେ ମୁଖ୍ୟ ଚ୍ୟାଲେଞ୍ଜ ହେବ ବିଭିନ୍ନ ରାଜ୍ୟରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ରେଳ ପ୍ରକଳ୍ପ ପାଇଁ ଅର୍ଥ ଯୋଗାଡ଼। ସେହିପରି ରେଳବାଇର ଆର୍ଥିକ ସ୍ଥିତି କେମିତି ସୁଧୁରିବ ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ।
ରେଳ ବଜେଟକୁ ଶେଷ ସ୍ପର୍ଶ ଦେଉଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ସଂସଦରେ ଆସନ୍ତାକାଲି ସେ ଖୋଲିବେ ତାଙ୍କ ବଜେଟର ପେଡ଼ି। ଆଶା କରାଯାଉଛି ସେ ଯାତ୍ରୀ ଭଡ଼ା ବଢ଼ାଇ ନପାରନ୍ତି, କାରଣ ଗତ ଜୁନ୍ ମାସରେ 14.2% ଯାତ୍ରୀ ଭଡ଼ା ଓ 6.5% ମାଲ ପରିବହନ ଭଡ଼ା ବଢ଼ିଥିଲା। ୟା ଭିତରେ ଡିଜେଲ ଦର କମିଛି, ତେଣୁ ଯାତ୍ରୀ ଭଡ଼ା ନ ବଢ଼ିପାରେ। ସେହିପରି ପ୍ରଭୁ ତାଙ୍କ ବଜେଟରେ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇପାରନ୍ତି। ମହିଳା ଯାତ୍ରୀଙ୍କ ସୁରକ୍ଷା ଓ ବାୟୋ ଟଏଲେଟ୍ ସ୍ଥାପନ ପାଇଁ ସେ ଘୋଷଣା କରିପାରନ୍ତି।
सामान्य यात्रियों के सुविधा के हिसाब से एक रेल नेटवर्क बने, उनकी अपेक्षाओं के अनुरूप रेल नेटवर्क बने, इसका पूरा प्रयास होगा।
ତେବେ ରେଳବାଇ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରେଳ ଲାଇନ ବିଦ୍ୟୁତକରଣ ଓ ଅଧପନ୍ତରିଆ ପ୍ରକଳ୍ପ। ଅଧା ରହିଥିବା 359ଟି ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଆବଶ୍ୟକ ହେଉଛି 1.8 ଲକ୍ଷ କୋଟି ଟଙ୍କା। ରେଳ ମନ୍ତ୍ରଣାଳୟ ଆଶା ରଖିଛି ଏଥର 50,000 କୋଟି ଟଙ୍କାର ବଜେଟ ସହାୟତା ମିଳିପାରେ। ସ୍ପେଶାଲ ପର୍ପଜ ଭେହିକିଲ ବା ଏସ୍ପିଭି ଜରିଆରେ ଜଏଣ୍ଟ ଭେଞ୍ଚର ଏବଂ ଘରୋଇ ଓ ସରକାରୀ ଭାଗିଦାରୀରେ କିଛି ପ୍ରକଳ୍ପ ଆଗେଇ ନେବାକୁ ଲକ୍ଷ୍ୟ ରଖିଛି ରେଳବାଇ। ଲକ୍ଷ୍ୟ ଅଛି ଏସ୍ପିଭିରେ 70,000 କୋଟି ଟଙ୍କା ଯୋଗାଡ଼ କରାଯିବ।
ସେଥିରେ ସେମାନଙ୍କର ମଧ୍ୟ ଲାଭ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଲାଭ ରହିଛି। ଏବେ ଯାହା ଆସୁଛି ଗ୍ରାଣ୍ଟ ଆକାରରେ ଖର୍ଚ୍ଚ ହେଉଛି। ଏସ୍ପିଭି ହେଇସାରିଲା ପରେ ନିଶ୍ଚିତ ଭାବରେ ଆମର ଯେତେ ପୁରୁଣା ପ୍ରୋଜେକ୍ଟ ଯେଉଁ ରହିଛି, ସେଇ ପୁରୁଣା ପ୍ରୋଜେକ୍ଟ ମଧ୍ୟ କାମରେ ଆସିପାରିବ। ସେଗୁଡ଼ାକ ପୁରୁଣା ପ୍ରୋଜେକ୍ଟ ମଧ୍ୟ କମ୍ପ୍ଲିଟ୍ ହେବାରେ ମଧ୍ୟ ନିଶ୍ଚିତ ଭାବରେ ଏସ୍ପିଭି ଗୋଟେ ସାହାଯ୍ୟ ହେଇପାରିବ।
ଏବେ ଅପେକ୍ଷା ଆସନ୍ତାକାଲିକୁ। Bureau report, OTV.
ରେଳ ବଜେଟ୍ ଆସିବା ପୂର୍ବରୁ ରାଜ୍ୟ ସରକାର ତ ତାଙ୍କର ଦାବି ରଖିସାରିଛନ୍ତି, ହେଲେ ବଜେଟ୍ରୁ କ'ଣ ଆଶା ରଖିଛନ୍ତି ସାଧାରଣ ଲୋକ? ଆସନ୍ତୁ ଭେଟିବା କିଛି ଯାତ୍ରୀଙ୍କୁ।
ଟ୍ରେନ୍ ଯାତ୍ରୀଙ୍କୁ ଯେଉଁ ଚିନ୍ତାଟି ବେଶୀ ଘାରେ ତାହା ହେଉଛି ନିରାପତ୍ତା, ବିଶେଷ କରି ମହିଳାଙ୍କ ସୁରକ୍ଷା। ରାଜଧାନୀ ଏକ୍ସପ୍ରେସ ଷ୍ଟାଣ୍ଡାର୍ଡର ଟ୍ରେନ୍କୁ ଛାଡ଼ିଦେଲେ ଅନ୍ୟ ସବୁଥିରେ ଏବେ ବି ଏଥିପ୍ରତି ସେମିତି ଧ୍ୟାନ ନାହିଁ।
ମହିଳା ହିସାବରେ ମୁଁ ଏତିକି କହିବି ଯେ ମହିଳା ଯାତ୍ରୀଙ୍କ ପାଇଁ ବିଶେଷ କରି ଧ୍ୟାନ ଦିଆଯାଉ। ମହିଳା ଯାତ୍ରୀମାନେ ଏବେ ବି ସୁରକ୍ଷିତ ନୁହନ୍ତି। ଦିନରେ ଗୋଟେ ପ୍ରକାର, ରାତିରେ ଯିବା ସମୟରେ ମହିଳା ଯାତ୍ରୀମାନେ କଦାପି ସୁରକ୍ଷିତ ନୁହନ୍ତି।
ଆଉ ବଗି ଭିତରେ ଏଭଳି ଦୃଶ୍ୟ ତ ଯେମିତି ଦେହ ସୁହା ହୋଇଗଲାଣି। ଜେନେରାଲ କମ୍ପାର୍ଟମେଣ୍ଟରେ ସ୍ୱଚ୍ଛତା କଥା ନ କହିବା ଭଲ। ଅସମ୍ଭବ ଭିଡ଼, ସେଥିରେ ପୁଣି ଯାବତୀୟ ଅଳିଆ। ଟ୍ରେନ୍ରେ ମିଳୁଥିବା ଖାଦ୍ୟ ପାନୀୟ ତ ତଦ୍ରୂପ।
ତା ଦେହରେ ପ୍ୟାଣ୍ଟ୍ରି କାର ଅସୁବିଧା ନାହିଁ ଆମକୁ। ଏଇଠି ଓହ୍ଲେଇକି ମୁଁ ଯାଉଥିଲି କୋରାପୁଟ ଝିଅ ପାଇଁ କିଛି ଆଣିବା ପାଇଁ। ଛୁଆଙ୍କୁ ସାଙ୍ଗରେ ନେଇକି ଯିବ, କିଛିର ବ୍ୟବସ୍ଥା ନାହିଁ। ଖାଇବାର ସବୁଠୁ ବଡ କମ୍ପ୍ଲେନ ହଉଛି ଖାଇବା ଆଉ ଟାଇମ। ଏ ଗାଡ଼ିର ଟାଇମ ଟୋଟାଲ ଠିକ ନାହିଁ।
ବିଳମ୍ବର ଅନ୍ୟ ନାଁ ଭାରତୀୟ ରେଳ। ଟ୍ରେନ୍ ଟାଇମିଂ କଥା ପଡ଼ିଲେ ୟାଠାରୁ ଭଲ କଥା ଯାତ୍ରୀଙ୍କ ତୁଣ୍ଡକୁ ଯେମିତି ଆସେନି।
ଯଦି ଲାଇନ୍ କମ୍ୟୁନିକେସନ୍ ଠିକ୍ ରହନ୍ତା, ତାହେଲେ ଲୋକମାନେ ଇନ୍ ଟାଇମଲି ସବୁ ସର୍ଭିସରେ ପହଞ୍ଚି ପାରନ୍ତେ, ତାଙ୍କର ସର୍ଭିସ୍ ଆଟେଣ୍ଡ କରିପାରନ୍ତେ।
ବସ୍ରେ ଆମେ ଯେଉଁଠି ଯାଇ ପହଞ୍ଚୁ ଅଧଘଣ୍ଟାରେ, ଟ୍ରେନ୍ ସେଠି ଯାଇ ଘଣ୍ଟାଏ ଦେଢ଼ ଘଣ୍ଟାରେ ପହଞ୍ଚୁ। ତେଣୁ ଆମେ ବସ୍ରେ ଯିବାଟା ବି ବେଟର୍।
ସେହିଭଳି ଷ୍ଟେସନ ହେଉ କି ଟ୍ରେନ୍, ଟିକେଟ୍ ତନଖି ପାଇଁ ଏଯାଏଁ ବି ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ବିଶେଷ କରି ପାସେଞ୍ଜର ଟ୍ରେନ୍ରେ ସ୍ଥିତି ଅଧିକ ବିକଟ।
ଟାଇମିଂ ତ ମୁଖ୍ୟତଃ ପ୍ରୋବ୍ଲେମ୍। ଦ୍ୱିତୀୟତଃ ହେଉଛି ପ୍ୟାସେଞ୍ଜର ଟ୍ରେନରେ ଆଜ୍ଞା ଜମା ଚେକିଂ ବି ହେଉନି, ଯେଉଁ ଟ୍ରେନ୍ର ମା ବାପା ବି କେହି ବି ନାହାନ୍ତି।
ଏଥର ରେଳ ବଜେଟ୍ ସାଧାରଣ ଯାତ୍ରୀଙ୍କ ଏ ଆଶାକୁ କେତେ ପୂରା କରୁଛି ଦେଖିବାର କଥା। Bureau report, OTV.
ଶୁଣନ୍ତୁ ଆସନ୍ତାକାଲି ଆସିବାକୁ ଥିବା ରେଳ ବଜେଟ୍ ସମ୍ପର୍କରେ ଓଡ଼ିଶାର କିଛି ଲୋକସଭା ସାଂସଦଙ୍କ ପ୍ରତିକ୍ରିୟା।
କି ଯେଉଁ ପ୍ରକାର ଓଡ଼ିଶା ରେଲୱେ ଡିପାର୍ଟମେଣ୍ଟକୁ ପଇସା ଦିଏ, ବିଜନେସଟା ଆରମ୍ଭ କରେ, ସେହି ପ୍ରକାର ସେହି ପ୍ରପୋର୍ସନରେ ଓଡ଼ିଶାକୁ କେବେ ପଇସା ଆସିପାରୁନି। ତେଣୁ ଆମର ଆଶା ଆଉ ବିଶ୍ୱାସ ଏ ରେଲୱେ ବଜେଟରେ ଓଡ଼ିଶା ପାଇଁ ଇନସାଫ ହେବ।
ପୁରୀ ଦୋହରୀକରଣ ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ପୁଣି ଆମେ କହିଛୁ ଯେ ସେଠି ଗୋଟେ ତମେ କ୍ଲାସ୍ 1 ପ୍ଲାଟଫର୍ମ କରିବ ୱାର୍ଲଡର। ପୁଣି ନବକଳେବର ଆସିଗଲାଣି। ନବକଳେବର ପାଇଁ ଜଗନ୍ନାଥଙ୍କ ପାଇଁ କେତେ କୋଟି ଟଙ୍କା ଦେବେ ଏଇ ବଜେଟରେ ଜଣାପଡ଼ିଯିବ।
ଆମର ମୁଖ୍ୟ ଡିମାଣ୍ଡ ଅଛି ଗୁଣୁପୁରରୁ ଥିରୁଲାଲି ନୂଆ ଲାଇନ୍, ଆପଣଙ୍କର ଜୟପୁରରୁ ମାଲକାନଗିରି ନୂଆ ଟ୍ରେନ୍ ଲାଇନ୍ ଆଉ ଜୟପୁରରୁ ନବରଙ୍ଗପୁର ନୂଆ ଲାଇନ୍ ପାଇଁ ଆମେ ପ୍ରସ୍ତାବ ଦେଉଛୁ।
ମା ବିରଜା କ୍ଷେତ୍ରକୁ ଏକ ନୂତନ ରେଳପଥ ସଂଯୋଗ, ହରଦାସପୁରଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ କାର୍ଯ୍ୟ ମନ୍ଥର ଗତିରେ ଥିବାରୁ ଏ ବିଷୟରେ ମଧ୍ୟ ମୁଁ ରେଳମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି।
ନାଇଁ, ଓଡ଼ିଶାକୁ ଏଥର ରେଲ ବଜେଟରେ ଭଲ ବ୍ୟବସ୍ଥା କରିକି ଦିଆଯିବ ବୋଲିକିରି ମୁଁ ଆଶା ରଖିଛି। ଆଉ ସେ ଯାହା ବି ହଉ, ଏକ୍ସପେଣ୍ଡିଚର ଦିଗଟା ବି ଦେଖିବା ଦରକାର। ସୁନ୍ଦରଗଡ଼ ପାଇଁ ତ ମୁଁ ଅଛି, ଚିନ୍ତା ନାହିଁ, କିନ୍ତୁ ଓଡ଼ିଶାରେ ଭଲ ରେଜଲ୍ଟ ରେଲ ବଜେଟ୍ ଆସିବ।
ମୁଁ ଯେଉଁ ଡିମାଣ୍ଡ କରିଛି ଗୋଟେ ନୂଆ ରେଲ କରିଡର କରିବା ପାଇଁ ତାଳସାରୀ, ବାଲିଆପାଳ, ବସ୍ତା, ରୂପସା, ବାଙ୍ଗରିପୋଷିରୁ ଟାଟା ପର୍ଯ୍ୟନ୍ତ, ଆଶା କରିବୁ ଏଇଟା ରେଲୱେ ବଜେଟରେ ସ୍ଥାନ ପାଉ।
ଯେଉଁ ପ୍ରପୋର୍ସନରେ ଆମେ ମାଗୁଛୁ ଯେ ସେଇ ପ୍ରପୋର୍ସନରେ ଆମକୁ କିଛି ପଇସା ଦିଆଯାଉ, ଯେଉଁଥିରେ କି ଆଟଲିଷ୍ଟ ପ୍ରୋଜେକ୍ଟ ଗୋଟେ କମ୍ପ୍ଲିଟ୍ ହେଇପାରିବ। ଏମିତି ନୁହେଁ ଯେ ଆପଣ ଯେଉଁ ପ୍ରୋଜେକ୍ଟ ପାଇଁ ପଇସା ଦେଉଛନ୍ତି ସେ ପ୍ରୋଜେକ୍ଟରେ କିଛି ବି କାମ ହେଇପାରିବନି, ତାଙ୍କର ଏଷ୍ଟାବ୍ଲିଶମେଣ୍ଟରେ ହିଁ ସେତିକି ପଇସା ଖର୍ଚ୍ଚ ହେଇଯିବ।
ରେଳ ବଜେଟକୁ ନେଇ ଓଟିଭିର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ ଆସନ୍ତାକାଲି ଦିନ 11ଟାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାୟଗଡ଼ାରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। ଜିଲ୍ଲାର ଚାନ୍ଦିଲି ପୋଲିସ 473 ଖଣ୍ଡ ନକଲି 1000 ଟଙ୍କିଆ ନୋଟ୍ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଏହା ପଛରେ ଏକ ଗ୍ୟାଙ୍ଗ ଥିବା ସନ୍ଦେହ କରି ପୋଲିସ ତଦନ୍ତ ଚଳାଇବା ସହ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ପାଇଁ ଯୋଜନା କରୁଛି।
ପୋଲିସ କବ୍ଜାରେ ଥିବା ଏ ବ୍ୟକ୍ତି ଜଣକ ମୁସାକା ଲାଇସିଂ, ଘର ରାୟଗଡ଼ା ଗାଦାମାଗୁଡ଼ା ଗାଁ। ଇଏ ହେଉଛି ମୁସାକାଠାରୁ ଜବତ ଟଙ୍କା। ଭଲ ଭାବେ ଦେଖନ୍ତୁ, ଆପଣ ବି ଭ୍ରମରେ ପଡ଼ିଯିବେ। 1000 ଟଙ୍କିଆ ଏ ସବୁତକ ନୋଟ୍ ନକଲି। ମୁସାକା ଏସବୁ ନକଲି ଟଙ୍କାକୁ ଗାଁ ପାଖ ଏକ ମେଳାରେ ଚଳାଇବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା।
ସିଏ ଗୋଟିଏ ଫେକ୍ 1000 ରୁପି କରେନ୍ସି ନେଇକିରି ସେ ତାକୁ ଚେଷ୍ଟା ଚଲେଇଥିଲା ତାକୁ ଇଏ ଏକ୍ସଚେଞ୍ଜ କରିବା ପାଇଁ। ଏହି ସମୟରେ ଆମର ଥାନାବାଲା ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ତାକୁ ଧରିଲେ। ଧରିକି ତାର ଯେତେବେଳେ ସର୍ଚ୍ଚ କଲେ, ସେ ଗୋଟେ ଗାମୁଛାରେ 473ଟି ଟୋଟାଲ ଏଇ ଗୋଟେ ସହିତ ସମୁଦାୟ ତାଠୁ ଦଖଲରୁ ପାଇଲେ, ପାଇକିରି ଜବତି କଲେ।
ତେବେ ମୁସାକା କେଉଁଠୁ ଆଣିଥିଲା ଏ ନକଲି ଟଙ୍କା, କାହା ଜରିଆରେ ଏବଂ କେବେଠୁ ଚାଲିଥିଲା ଏ କାରବାର? ୟା ପଛରେ ଆଉ କେଉଁମାନଙ୍କ ହାତ ଅଛି? ନକଲି ଟଙ୍କାର ସ୍ରୋତ କେଉଁଠି? ମୁସାକାକୁ ଗିରଫ ପରେ ପୋଲିସ ତଦନ୍ତ ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।